ପ୍ରଶାସନକୁ ଦେବାକୁ ପଡ଼େ, ତେବେ ଯାଇ ଯେକୌଣସି ଆନ୍ଦୋଳନ ସେଟା ବିଜୟ ଲାଭ କରେ। ଆପଣମାନେ ଜାଣନ୍ତି, ମୁଁ ଏଠି ବାରମ୍ବାର ଆ ପୂର୍ବରୁ ମଧ୍ୟ ଆସିଛି। AIDSO ଯୋଉ ଛାତ୍ର ସଂଗଠନ, All India Democratic Student Organisation ତରଫରୁ ଆପଣମାନଙ୍କୁ ପୁନର୍ବାର ମୁଁ ସଂଗ୍ରାମୀ ଅଭିନନ୍ଦନ ଦେଉଛି। ଆଜି ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର କିଛି ସାଙ୍ଗସାଥି ଯେଉଁମାନେ ଆନ୍ଦୋଳନରେ ଥିଲେ, ଦୀର୍ଘ ଦିନ ଧରିକି ଏଠି ଅନଶନ ଚାଲିଛି। ୟା ପୂର୍ବରୁ ଆପଣମାନେ ଦୀର୍ଘ ଦିନ ଧରି ଧାରଣା ଦେଇଛନ୍ତି। ତା ପୂର୍ବରୁ ମଧ୍ୟ ଆନ୍ଦୋଳନ କରିକି ତା ପୂର୍ବ ଫେଜରେ ଆନ୍ଦୋଳନ ମଧ୍ୟ ହେଇଥିଲା। ଆଜି ପାଖାପାଖି ଅନେକ ଜଣଙ୍କୁ ଆପଣମାନେ ଜାଣିଛନ୍ତି, ସେମାନଙ୍କୁ ବର୍ତ୍ତମାନ ପୋଲିସ ସେଠୁ ନେଇଯାଇଛି। କିନ୍ତୁ ଆପଣମାନେ ଜାଣନ୍ତି, ଯଦି ଆପଣମାନେ ଏକଜୁଟ ହୁଅନ୍ତି, ଆପଣମାନଙ୍କ ଯଦି ଶକ୍ତିର ପରିଚୟ ଦିଅନ୍ତି, ତାହେଲେ ପୋଲିସ ପ୍ରଶାସନ, ଏ ସରକାର ଆପଣଙ୍କ ପାଖରେ ମଥାନତ କରିବା ପାଇଁ ବାଧ୍ୟ ହେବ। ଏ ଆନ୍ଦୋଳନ, ଛାତ୍ର ଆନ୍ଦୋଳନ, ଶିକ୍ଷକ ମାନଙ୍କର ଯୋଉ ଆଶାୟୀ ଆପଣମାନେ ରହିଛନ୍ତି, ଯଦି ଆନ୍ଦୋଳନ ଏକଜୁଟ ହୁଏ, ତେବେ ଓଡ଼ିଶାରେ କୌଣସି ଶକ୍ତି ନାହିଁ ଯେ ଆପଣମାନଙ୍କୁ ରୋକିପାରିବ। ଆପଣମାନଙ୍କର ଦାବିକୁ ସରକାର ମାନିବା ପାଇଁ ବାଧ୍ୟ ହେବ ଏବଂ ଆପଣମାନଙ୍କୁ ଯେଉଁମାନେ ସାଙ୍ଗମାନଙ୍କୁ ନେଇଯାଇଛନ୍ତି, ସେମାନଙ୍କୁ ଛାଡ଼ିବା ପାଇଁ ମଧ୍ୟ ଏଇ ସରକାର, ଏଇ ପୋଲିସ ପ୍ରଶାସନ ବାଧ୍ୟ ହେବ। ତେଣୁ ଏଇ ଯୋଉ ଆନ୍ଦୋଳନ ଆପଣମାନେ ଜାରି ରଖନ୍ତୁ। ଏଇ ଆନ୍ଦୋଳନରେ ଆପଣମାନେ ନିଜର ଶକ୍ତିର ପରିଚୟ ଦିଅନ୍ତୁ। ଆପଣମାନେ ଜାଣନ୍ତି, ଏଇ ଯୋଉ ଶିକ୍ଷା ଆନ୍ଦୋଳନ ଚାଲିଛି, ଏଇ ଯୋଉ ଶିକ୍ଷକ ମାନଙ୍କର ଆପଣମାନଙ୍କର ନିଯୁକ୍ତି ପାଇଁ ଆନ୍ଦୋଳନ, ଏଟା କେବଳ ଗୋଟେ ନିଯୁକ୍ତିର ଆନ୍ଦୋଳନ ନୁହଁ, ଇଏ ସମଗ୍ର ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ରକ୍ଷା କରିବାର ଏଇ ଆନ୍ଦୋଳନ। ଆପଣମାନେ ଶିକ୍ଷାକୁ ରକ୍ଷା କରିବା ପାଇଁ, ଆଗାମୀ ଦେଶର, ରାଜ୍ୟର ଭବିଷ୍ୟତ ପିଢ଼ିକୁ ରକ୍ଷା କରିବା ପାଇଁ ଆନ୍ଦୋଳନ କରୁଛନ୍ତି। କେବଳ ଆପଣମାନଙ୍କର ଏଇଟା ନିଯୁକ୍ତିର କଥା ନୁହେଁ। ଯଦି ଆଜି ଆପଣମାନଙ୍କର ନିଯୁକ୍ତି ନ ହୁଏ, ତାହେଲେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଧ୍ୱଂସ ପାଇବ, ଓଡ଼ିଶାର ସ୍କୁଲ ଶିକ୍ଷା ଧ୍ୱଂସ ପାଇବ। ଆଜି ଆପଣମାନେ ଜାଣିଛନ୍ତି ଓଡ଼ିଶାର ସ୍କୁଲ ଶିକ୍ଷାର ଅବସ୍ଥା କଣ। ଓଡ଼ିଶାରେ ଲକ୍ଷାଧିକ ଶିକ୍ଷକ ପଦବୀ ଖାଲି ପଡ଼ି ରହିଛି। ଓଡ଼ିଶାରେ ବିଶେଷ କରିକି ପ୍ରାଥମିକ ଯୋଉ ଶିକ୍ଷା ବ୍ୟବସ୍ଥା, ତାର ଯୋଉ ଧ୍ୱଂସ ମାନେ ସ୍ତୂପରେ ପରିଣତ ହେଇଛି। ପାଖାପାଖି ୟା ପୂର୍ବ ଥରେ ମୁଁ ଆସିକି ଭାଷଣରେ ଦେଇଥିଲି, ଆମର AIDSO ର ମଧ୍ୟ ବିଭିନ୍ନ ସମୟରେ ଆସିଛନ୍ତି, ବକ୍ତବ୍ୟ ରଖିକି ଆପଣମାନଙ୍କ ନିକଟରେ ଯାଇଛନ୍ତି। ଆମେ ବାରମ୍ବାର କହିଛୁ ଯେ ୟା ପୂର୍ବରୁ ଯୋଉ ସରକାର 12,000 ବର୍ତ୍ତମାନ ସ୍କୁଲକୁ ବନ୍ଦ କରିବା ପାଇଁ ଯୋଉ ଷଡ଼ଯନ୍ତ୍ର କରିଛନ୍ତି, କେବଳ 12,000 ନୁହେଁ, ଆଗାମୀ ଦିନରେ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରିବେ। କେବଳ ସରକାରୀ ବିଦ୍ୟାଳୟ ବଦଳରେ କେବଳ ପ୍ରାଇଭେଟ ସ୍କୁଲ ଚାଲିବ। ଇଏ ହେଉଛି ସରକାରଙ୍କର ଷଡ଼ଯନ୍ତ୍ର। ତେଣୁ ଏଇ ଯୋଉ ଷଡ଼ଯନ୍ତ୍ର ବିରୁଦ୍ଧରେ ଆପଣମାନେ ଲଢୁଛନ୍ତି, ଏ ଯୋଉ ସରକାରଙ୍କର ଶିକ୍ଷା ନୀତି, ୟା ବିରୁଦ୍ଧରେ ଆପଣମାନେ ଲଢୁଛନ୍ତି, ଆପଣମାନେ ଏଇ ଶିକ୍ଷାକୁ ରକ୍ଷା କରିବା ପାଇଁ ଲଢୁଛନ୍ତି। ଆପଣମାନେ ସେଇ କଥା ଭାବନ୍ତୁ। ଆପଣମାନେ ନିଜକୁ ଛୋଟ ବୋଲି ଭାବନ୍ତୁ ନାହିଁ ଯେ ଆପଣମାନେ କେବଳ ଆସିଛନ୍ତି ଆପଣମାନଙ୍କର ନିଜର କଥା ପାଇଁ। ଆପଣମାନେ କେବଳ ଭାବନ୍ତୁ ନାହିଁ ଯେ ଏଇ ଯୋଉ ଦାବି ଏଟା କେବଳ ଆପଣମାନଙ୍କର। ନିଶ୍ଚିତ ଭାବରେ ଏଟା ଆପଣମାନଙ୍କର ଗୋଟେ ଦାବି, କିନ୍ତୁ ତା ସହିତ ଜଡ଼ିତ ରହିଛି ଓଡ଼ିଶାର ଲକ୍ଷ ଲକ୍ଷ କୋଟି କୋଟି ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତ, ଓଡ଼ିଶାର ପ୍ରତ୍ୟେକଟି ଜନସାଧାରଣଙ୍କ ଏଇ ସେମାନଙ୍କର ପିଲାମାନଙ୍କୁ ଶିକ୍ଷା ଦେବାର ଭବିଷ୍ୟତ ମଧ୍ୟ, ଶିକ୍ଷା ଦେବାର ଅଧିକାର ମଧ୍ୟ ୟା ସହିତ ଜଡ଼ିତ ରହିଛି। କାହିଁକିନା ଯଦି ଆପଣମାନଙ୍କର ନିଯୁକ୍ତି ନ ହୁଏ, ତାହେଲେ ସରକାର ଚକ୍ରାନ୍ତ କରି ସେଇ ସବୁ ସ୍କୁଲ ଗୁଡ଼ିକୁ ବନ୍ଦ କରିବେ, ଯାହା ଫଳରେ ସାଧାରଣ ଗରିବ ଘରର ଛାତ୍ରଛାତ୍ରୀ ମଧ୍ୟ ଶିକ୍ଷା ପାଇବାରୁ ବଞ୍ଚିତ ହେବେ। ସେଇ ସବୁ ସ୍କୁଲ ଆଜି ଆପଣମାନେ ଦେଖନ୍ତୁ, ପ୍ରାଥମିକ ବିଦ୍ୟାଳୟରେ କୋଉଠି ଜଣେ ଶିକ୍ଷକ, କୋଉଠି ଦୁଇ ଜଣ ଶିକ୍ଷକରେ ଚାଲିଛି, ଯାହା ଫଳରେ ସମ୍ପୂର୍ଣ୍ଣ ଭାବରେ ଶିକ୍ଷାଦାନ ହେଇପାରୁନାହିଁ। କେତେବେଳେ ପିଲାମାନଙ୍କୁ ମାନେ ବିଭିନ୍ନ ସମୟରେ ସେଇ ଶିକ୍ଷକମାନଙ୍କୁ ସରକାର ପୁଣି ଜନଗଣନା କାମରେ ତ କେତେବେଳେ ସେଇ ଶିକ୍ଷକ ଯାଇ ଭୋଟର ଲିଷ୍ଟ ତିଆରି କରିବ, ସେଇ ଶିକ୍ଷକ ଯାଇକି କୋଉଠି ମାନେ ଯୋଉ ଚାଲିଛି ବର୍ତ୍ତମାନ ମିଡ ଡେ ମିଲ୍ ସ୍କିମରେ ସେଇ ଶିକ୍ଷକ ଯାଇ ବୁଝିବ, ଅନ୍ୟାନ୍ୟ ବିଭିନ୍ନ ଫାଇଲ ଚାଷ କରିବ। ଫଳରେ ସେ ପିଲାମାନଙ୍କୁ ପାଠ ପଢେଇବ କେତେବେଳେ? ପ୍ରଥମରୁ ପଞ୍ଚମ ଯୋଉ ପାଞ୍ଚଟି କ୍ଲାସ, ସେଠି କୋଉଠି ଜଣେ, କୋଉଠି ଦୁଇ ଜଣ ଟିଚରରେ ବର୍ତ୍ତମାନ ବିଦ୍ୟାଳୟ ଚାଲିଛି। ଏଇ ହଉଛି ମାନେ ଓଡ଼ିଶାର ବାସ୍ତବ ଚିତ୍ର। ଓଡ଼ିଶାର ଅଧିକାଂଶ ପ୍ରାଇମେରୀ ବିଦ୍ୟାଳୟରେ ହେଡମାଷ୍ଟର ସରକାର ନିଯୁକ୍ତି କରୁନାହାନ୍ତି। ପ୍ରାଇମେରୀ ଛାଡ଼ି ଦିଅନ୍ତୁ, ହାଇସ୍କୁଲ 1000ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ହାଇସ୍କୁଲ ରହିଛି, ଯୋଉ ସ୍କୁଲର ପରମାନେଣ୍ଟ ହେଡମାଷ୍ଟର ନାହାନ୍ତି, ବିନା ପ୍ରଧାନ ଶିକ୍ଷକରେ ସ୍କୁଲ ଚାଲିଛି। ଏଇ ହଉଛି ବାସ୍ତବ ଓଡ଼ିଶାର ଚିତ୍ର। ତେଣୁ ଏଇ ଯୋଉ ଶିକ୍ଷକ ମାନଙ୍କର ନିଯୁକ୍ତି, ଏଇ ଆନ୍ଦୋଳନ ଏଇଟା ଅତ୍ୟନ୍ତ ନ୍ୟାୟସଙ୍ଗତ ଆନ୍ଦୋଳନ। ଏଇ ଆନ୍ଦୋଳନକୁ ଆପଣମାନେ ଯେଉଁମାନେ ଆଶାୟୀ ରହିଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଆନ୍ଦୋଳନ କରିବେ, କିନ୍ତୁ ତା ସହିତ ଓଡ଼ିଶାର ପ୍ରତ୍ୟେକଟି ଜନ।
ସାଧାରଣ ଯୋଉ ଶିକ୍ଷାକୁ ଯୋଉମାନେ ଚାହାନ୍ତି ଯେ ଶିକ୍ଷା ରହୁ, ଯେଉଁମାନେ ଚାହାନ୍ତି ସେମାନଙ୍କର ପିଲା ପାଠ ପଢୁ, ଶିକ୍ଷିତ ହଉ ଏବଂ ଯୋଉ ଛାତ୍ରମାନେ ଚାହାନ୍ତି ଆମେ ଶିକ୍ଷା ପାଇବୁ, ଶିକ୍ଷାର ଅଧିକାର ବଞ୍ଚିତ ମାନେ ଆମେ ପାଇପାରିବୁ, ଏଇଟା ପ୍ରତ୍ୟେକଟି ସଚେତନ ଜନସାଧାରଣଙ୍କର ଆନ୍ଦୋଳନ। ଏଇ ଆନ୍ଦୋଳନକୁ ସେଇ ଉଦ୍ଦେଶ୍ୟ ରଖିକି ଆମେ ଆପଣମାନଙ୍କୁ ସମର୍ଥନ କରୁଛୁ। ଏଇଟା କେବଳ ଆପଣମାନଙ୍କର ଆନ୍ଦୋଳନ ନୁହଁ, ଏଇଟା କେବଳ କିଛି ନିଯୁକ୍ତିର କଥା ନୁହଁ। ନିଶ୍ଚିତ ଭାବରେ ନିଯୁକ୍ତି ହବ। ଯଦି ଏଇ ଯୋଉ ଧରନ୍ତୁ ଉଦାହରଣ ଗୋଟେ ଦଉଛି, ଯୋଉ 12,000 ବର୍ତ୍ତମାନ ସ୍କୁଲକୁ ସରକାର ବନ୍ଦ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, ଧରି ଚିନ୍ତା କରି ଦେଖନ୍ତୁ, ଯଦି ସେଠି ଅତି କମରେ ସରକାର ଯୋଉ ଅତି କମ ସେ କମ ଯଦି ଦୁଇ ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଅନ୍ତି, ତାହେଲେ 12,000 ଇଣ୍ଟୁ 2 ତାହେଲେ କେତେ ହେଲା? 24,000 ପିଲା, ମାନେ 24,000 ବର୍ତ୍ତମାନ ଆଶାୟୀକୁ ସେ କେବଳ 12,000 ସ୍କୁଲରେ ବର୍ତ୍ତମାନ ନିଯୁକ୍ତିର ସୁଯୋଗ ଥିଲା। କିନ୍ତୁ ସରକାର ସେଟା କରୁନାହାନ୍ତି, ଯାହାଫଳରେ ବର୍ତ୍ତମାନ 24,000 ପଦବୀ ସେଠି ସମ୍ପୂର୍ଣ୍ଣ ସବୁଦିନ ପାଇଁ, ଦିନେ ପାଇଁ ନୁହେଁ, 24,000 ଶିକ୍ଷକ ପଦବୀ ପରମାନେଣ୍ଟଲି ସେଟା ଆବଲିଶ ହେଇଗଲା। 12,000 ସ୍କୁଲ ବନ୍ଦ ହେଲା। ଅର୍ଥାତ୍ କେବଳ 24 ନୁହଁ, ମାନେ ମୁଁ ସର୍ବନିମ୍ନ ଦୁଇ ହିସାବ କରିଛି, ତାଠୁ ତ ବେଶୀ ହବ ଆହୁରି। କିନ୍ତୁ ଯଦି ମିନିମମ୍ ପାଞ୍ଚଟା କ୍ଲାସକୁ ଯଦି ପାଞ୍ଚ ଜଣ ଶିକ୍ଷକ ନିଯୁକ୍ତି ଦିଆଯାଏ, ତାହେଲେ 12 ପଞ୍ଚା 60,000 ଶିକ୍ଷକମାନଙ୍କର ଯୋଉ ସେଠି ନିଯୁକ୍ତି ପାଇବାର ସୁଯୋଗ ଥିଲା, ସରକାର ତାକୁ ବନ୍ଦ କଲେ। ତେଣୁ ଏଇ ହେଉଛି ସରକାରଙ୍କର ଷଡ଼ଯନ୍ତ୍ର। ତେଣୁ ୟା ବିରୁଦ୍ଧରେ ଆମମାନଙ୍କୁ ଲଢ଼ିବାକୁ ପଡ଼ିବ। ତେଣୁ ଆପଣମାନେ ଯୋଉ ଦୀର୍ଘ ଦିନ ଧରି ଏ ଖରା, ବର୍ଷା, ଥଣ୍ଡା କାକରରେ ଆପଣମାନେ ଯୋଉ ପଡ଼ିକି ରହିଛନ୍ତି, ଯୋଉ ଆନ୍ଦୋଳନ ଚଲେଇ ରଖିଛନ୍ତି, ଏଆଇଡିଏସ୍ ପକ୍ଷରୁ ମୁଁ ଆପଣମାନଙ୍କୁ ପୁନର୍ବାର ସଂଗ୍ରାମୀ ଅଭିନନ୍ଦନ ଦେଉଛି। ଏହି ଆନ୍ଦୋଳନକୁ ଆପଣମାନେ ଚଲେଇ ରଖନ୍ତୁ। ଓଡ଼ିଶାର ଛାତ୍ର ସମାଜ ମଧ୍ୟ, ଶିକ୍ଷକ ବୁଦ୍ଧିଜୀବୀ ସମାଜ ମଧ୍ୟ ଆପଣମାନଙ୍କ ସହିତ ରହିଛି। ଆପଣମାନେ ନିଜକୁ ଏକା ଭାବନ୍ତୁ ନାହିଁ। ଓଡ଼ିଶାର ପ୍ରତ୍ୟେକଟି ଯଦି ଆପଣମାନେ ଆନ୍ଦୋଳନଟାକୁ ଠିକ ଭାବରେ ପରିଚାଳନା କରିପାରନ୍ତି, ତାହେଲେ ପ୍ରତ୍ୟେକଟି ସେକ୍ସନର ଲୋକମାନେ ଆପଣଙ୍କର ଏ ଦାବିକୁ ନିଶ୍ଚିତ ଭାବରେ ସମର୍ଥନ ଜଣାଇବେ। ଏହି ଆନ୍ଦୋଳନ କେବଳ କିଛି କନିଷ୍ଠ ଶିକ୍ଷକ ଆଶାୟୀ ସଂଘର ଆନ୍ଦୋଳନ ହେବ ନାହିଁ। ଏହି ଆନ୍ଦୋଳନ ଓଡ଼ିଶାର ପ୍ରତ୍ୟେକଟି ଶିକ୍ଷାପ୍ରେମୀ ଜନସାଧାରଣଙ୍କ ଆନ୍ଦୋଳନରେ ପରିଣତ ହେବ। ସେଇ ସରକାରର ଯୋଉ ତାକତ ଆମେ ବି ଦେଖିବୁ, କେତେ ତାକତ ରହିଛି ଏଇ ସରକାରର, କେତେ ପୋଲିସ ରହିଛି, କେତେ ଜଣଙ୍କୁ ଏଠୁ ଉଠେଇ ନେଇ ସେମାନେ ଥାନାରେ ରଖିପାରିବେ, ତାଙ୍କର କେତେ ଶକ୍ତି ରହିଛି, ତାର ମଧ୍ୟ ପରୀକ୍ଷା ନିଶ୍ଚିତ ଭାବରେ ହବ। ଆପଣମାନେ ଜାଣନ୍ତି, ଆପଣମାନଙ୍କର ଯୋଉ ଆଶାୟୀ ମଧ୍ୟ ଓଡ଼ିଶାରେ ବହୁ ଜଣ ରହିଛନ୍ତି। ଆପଣମାନେ ମଧ୍ୟ ନିଜଙ୍କର ଶକ୍ତିକୁ ଆହୁରି ଏକତ୍ରିତ କରନ୍ତୁ। ନିଜର ଯୋଉ ସାଙ୍ଗସାଥି ରହିଛନ୍ତି, ସମସ୍ତଙ୍କୁ ଯୋଗାଯୋଗ କରନ୍ତୁ। ଏହି ଆନ୍ଦୋଳନ ସ୍ଥଳକୁ ସେମାନଙ୍କୁ ମଧ୍ୟ ଡାକନ୍ତୁ। ଏହି ଆନ୍ଦୋଳନର ଶକ୍ତି କେତେ ବୃଦ୍ଧି ପାଇବ, ସରକାର ନିଶ୍ଚିତ ଭାବରେ ମଥାନତ କରିବା ପାଇଁ ବାଧ୍ୟ ହେବ ଏବଂ ସରକାର ନିଶ୍ଚିତ ଭାବରେ ଆପଣମାନଙ୍କର ଦାବି ମାନିବା ପାଇଁ ବାଧ୍ୟ ହେବ। ତେଣୁ ସେଇ ଆନ୍ଦୋଳନକୁ ଆମକୁ ମାନେ ପରିଚାଳନା କରିଯିବାକୁ ପଡ଼ିବ। ସେ ଆନ୍ଦୋଳନକୁ ଆମକୁ କଣ୍ଟିନ୍ୟୁ ରଖିବାକୁ ପଡ଼ିବ। ତେଣୁ ଯେତେ ଅସୁବିଧା ହଉ, ଯେତେ ବାଧା ବିପତ୍ତି ଆସୁ, ଯେତେ ପୋଲିସ ପ୍ରଶାସନର ଧମକ ଆସୁ, ଯେତେ ସେମାନଙ୍କର ମାନେ ଚକ୍ରାନ୍ତ ହଉ, କିନ୍ତୁ ଏଇ ଆନ୍ଦୋଳନକୁ ଆମେ ଯଦି ସଠିକ ଭାବରେ ନେଇପାରୁ, ଯଦି ଆମେ କଣ୍ଟିନ୍ୟୁ କରିପାରୁ, ନିଶ୍ଚିତ ଦିନେ ନା ଦିନେ ଏ ଆନ୍ଦୋଳନର ବିଜୟ ହେବ। ମୁଁ ଏଇ ଆଶା ରଖିକି ମୋର ବକ୍ତବ୍ୟ ଏଇଠି ଶେଷ କରୁଛି। ଇନକଲାବ ଜିନ୍ଦାବାଦ। ଆପଣମାନଙ୍କର କନିଷ୍ଠ ଶିକ୍ଷକ ଆଶାୟୀ ସଂଘର ଏକତା ଜିନ୍ଦାବାଦ। ଓଡ଼ିଶାର ଛାତ୍ର ସମାଜ ଏବଂ ଶିକ୍ଷକ ଆଶାୟୀ ସଂଘର ଏକତା ଜିନ୍ଦାବାଦ।